ଦର୍ଶକ ବନ୍ଧୁ, ଏବେ ଆମ୍ବ ବଉଳର ସମୟ ଆସିଲାଣି। ଯଦି ଆପଣ ଆମ୍ବ ବଉଳର ପ୍ରପର କେୟାର ନ କରିବେ ବା ଆପଣ ଆମ୍ବ ଲଗେଇ ଦେଉଛନ୍ତି ସତ, କିନ୍ତୁ ଯେଉଁ ସମୟରେ ଫୁଲ ଆସୁଛି ସେ ସମୟରେ ଯଦି ଆପଣ ପ୍ରପର କେୟାର ନ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କର ଫାର୍ମରେ ଆମ୍ବ ଫଳି ନପାରେ ବା ଯେଉଁ ଫୁଲ ଯାକ ଝଡ଼ି ପଡ଼ିପାରେ। ତେଣୁ ଆଜି ଆମେ ଜଣେ ଏମିତି ଚାଷୀ ଭାଇଙ୍କ ସହିତ ଦେଖା କରିବୁ, ଯିଏକି ବହୁତ ଦିନରୁ ଏ ଯେଉଁ ଆମ୍ବ ଚାଷ କରି ଆସୁଛନ୍ତି ଏବଂ ତାଙ୍କ ପ୍ଲଟ୍ରେ ବିଭିନ୍ନ ଭେରାଇଟିର ଆମ୍ବ ମଧ୍ୟ ଅଛି। ତେବେ ତାଙ୍କଠୁ ଜାଣିବା ଯେ ଆମ୍ବ ବଉଳ ବା ଆମ୍ବ ଫୁଲର କେମିତି ଆମେ ଯତ୍ନ ନେଇପାରିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏଇ ଫାର୍ମର ଅନର ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁଟା ହେଉଛି ମନୋରଞ୍ଜନ ଜିଉ, ଆଉ ମୁଁ ଜିଆଣୀରେ ଗୋଟିଏ ଫାର୍ମ କରିଛି। ଏଇଟା ପପୁ ବାବୁଙ୍କର ସେ ମାନେ ଡଗ୍ କେନାଲ, ଏସବୁ ମାଛ, ଚଢ଼େଇ, ଆପଣଙ୍କର ଭେରାଇଟି ଟାଇପ୍ର କୁକୁଡ଼ା ଏବଂ ପେଡ଼ାର 200 ଗଛ ପେଡ଼ା ଅଛି ଏବଂ ଏପଟରେ କଦଳୀ ଗଛ ଅଛି। ଏପଟେ ପ୍ଲାଣ୍ଟେସନ୍ କରାହେଇଛି, ଯାହାକି ମାନେ ଏନଭାରମେଣ୍ଟକୁ ଆଉ ମଣିଷ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟେ ସାର୍କେଲ ତିଆରି କରାହେଇଛି ଫାର୍ମ ହାଉସ୍।
ତେବେ ଆମ୍ବ ଗଛ ବି ତ ଆପଣଙ୍କର ବହୁତ ଗୁଡ଼େ ଆମ୍ବ ଗଛ ଅଛି।
ଆଜ୍ଞା।
ଆମେ ଦେଖିଲୁଣି ଏବେ ବଉଳ ଆସିବାର ସମୟ, କିନ୍ତୁ ଆପଣଙ୍କର କିଛି ଗଛରେ ସେପଟେ ଆମ୍ବ ମାନେ ଫଳ ମଧ୍ୟ ହେଇଗଲାଣି। ତେବେ ଆପଣଙ୍କର ପ୍ଲଟରେ କୋଉ କୋଉ ଭେରାଇଟିର ଆମ୍ବ ବର୍ତ୍ତମାନ ଅଛି?
ଏକରେ ସୁନ୍ଦରୀ ଅଛି, ଦୁଇରେ ଦୋସରୀ, ଆପଣଙ୍କର ଦୁଶ୍ରୀ, ସୁନ୍ଦରୀ, ଆପଣ ଲେଙ୍ଗଡ଼ା ଯେଟା କହୁଛନ୍ତି, ଆଉ ଗୋଟେ ଆପଣଙ୍କର ସେଟା ଗୋଟେ ଆମ୍ବଟା ଛୋଟ ଛୋଟ ଆମ୍ବ, ମିଠେଇ ଆମ୍ବ କହୁଛନ୍ତି, ସେଟା କେଉଁ ଭେରାଇଟିର ନାଁଟା ମୁଁ କହି ଆସୁନି, ସେଟା ବି ଭଲ କ୍ୱାଲିଟିର ଇଏ। ଆଲଫାନ୍ସା ଅଛି, ଆଲଫାନ୍ସା ଆମ୍ବଟା ଭେରି ମାନେ ତାର ସେ ସ୍ମେଲଟା ବି ଭଲ। ଏଇ କ୍ୟାଟାଗୋରୀର ଆମେ ଆମ୍ବ ଗଛ ଲଗେଇଛୁ।
ମାନେ ଆମେ ଯଦି ଦେଖିବା 5-7 ଭେରାଇଟିର ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ସବୁତକ କ'ଣ ଆମ ଏଇ ଜଳବାୟୁରେ ହେଇପାରୁଛି?
ହଁ, ପ୍ରଡକ୍ସନ
ଯୋଉ ଆଲଫାନ୍ସୋ କହିଲେ, ଆଲଫାନ୍ସୋ ବହୁତ ଲୋକଙ୍କ ମନରେ ଅଛି, ଯୋଉଟା କି ଆଲଫାନ୍ସୋ ଆମ୍ବ ପ୍ରାୟତଃ ଆମ ଏରିଆରେ ହବ କି ନାହିଁ, ବହୁତ ଲୋକଙ୍କ ମନରେ ସନ୍ଦେହ ରୁହେ। ତେବେ ସେଇଟା କ'ଣ ଆମ ଏରିଆରେ ଭଲ ହେଇପାରୁଛି?
ଆଜ୍ଞା, ପ୍ରପର କେୟାର ନେଲେ, ଗୋଟେ ଗଛଟାରେ ତାର କେୟାର ଦରକାର, ଯତ୍ନଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଛଟାକୁ ଠିକ ଟାଇମରେ ଖତ, ସାର, ପାଣି ଏବଂ ହରମୋନ ସ୍ପ୍ରେ କରିବାଟା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ସେଗୁଡ଼ାକୁ ଯଦି ଆପଣ ଠିକ ଟାଇମରେ, ପ୍ରପର ଟାଇମ୍ ଆଉ ପ୍ରପର ଟାଇମରେ ଯଦି ଏଗୁଡ଼ାକୁ ୟୁଟିଲାଇଜ ନ କରିବେ ବା ଦେବେନି, ତାହେଲେ ପ୍ରଡକ୍ସନ ଅଟୋମେଟିକ୍ କମିଯିବ।
ଆପଣଙ୍କ ପ୍ଲଟରେ ବର୍ତ୍ତମାନ କେତେ ଆମ୍ବ ଗଛ ଅଛି ସମସ୍ତ ଭେରାଇଟି ମିଶେଇକି?
ସବୁ ପ୍ରାୟ 150ରୁ 200 ଗଛ ଅଛି।
ତେବେ ଯୋଉ ସମୟରେ ବଉଳ ଆସୁଛି ବା ଆମ୍ବର ଫୁଲ ଆସୁଛି, ସେ ସମୟରେ କେମିତି କ'ଣ କେୟାର କରୁଛନ୍ତି ବା ତାକୁ ପ୍ରଥମ କରି ଯେତେବେଳେ ଫୁଲ ଆସିବା ସମୟ ଆସିଲା ସେତେବେଳେ ପାଣି ଦିଆଯାଉଛି ନା ଖତ ସାର ଦିଆଯାଉଛି, କ'ଣ ଟିକେ ଡିଟେଲ୍ସରେ କୁହନ୍ତୁ।
ଆପଣ ନଭେମ୍ବର ଡିସେମ୍ବର ପୂର୍ବରୁ, ଆପଣ ଡିସେମ୍ବର 15 ସୁଦ୍ଧା ଆପଣଙ୍କର ଏଇ ଆମ୍ବର ବଉଳ କ୍ରିଏଟ୍ ହୁଏ ବା ଆରମ୍ଭ ହୁଏ। ତା ପୂର୍ବରୁ ଆପଣ ସେଇ ଜାଗାଟାକୁ ପାଣିରେ ସଫିସିଏଣ୍ଟ ପାଣି ୱିକ୍ରେ ଥରେ ଦେବା ଦରକାର, ଖତ ଦେବା ଦରକାର, ସାର ଦେବା ଦରକାର। ଦେଲେ ସେ ଗଛଟାର ତାର ଯେଉଁ ପରିପକ୍ୱଟା ହେଇପାରିବ।
କ'ଣ ଖତ ସାର ଦେବା ଦରକାର?
ଖାଲି ସିମ୍ପଲ ଖତ, ଆପଣ ଏଇ ଯେଉଁ ଖତ ଅଛି ଗୋବର ଖତ, ଯେ ଗାଈର ଗୋବରଟା, ସେଇ ଗୋବର କମ୍ପୋଷ୍ଟ ଖତ ଆଉ ଗୋବର ଆଉ ତ ମିକ୍ସ କରିକି ସାର ଦେଲେ ତାର ଗଛଟାର ଯେଉଁ ଷ୍ଟ୍ରେଙ୍ଗଥ ଆସିଯିବ, ଆସିଗଲେ ତାର ବଉଳଟା ସଫିସିଏଣ୍ଟ ହେବ। ତାହେଲେ ତାପରେ ହରମୋନଟା ସ୍ପ୍ରେ କଲେ ଆସିଲା, ଆଉ ତାପରେ ପ୍ରଡକ୍ସନ ଡେଫିନେଟଲି ବେଶୀ ହେବ।
ଆଚ୍ଛା, ଆପଣ ଯୋଉ କହିଲେ ଯେ ଖତ ଦେବା କଥା, ଖତ କ'ଣ ତାକୁ ରିଙ୍ଗ କରିକିରି ଦିଆଯିବ ନା ଆପଣଙ୍କର ସେମିତି ଗୋଟେ ଜାଗାରେ ଗାତ କରିକି ଦେଇଦେଲେ ଚଳିବ?
ନା, ତାକୁ ପ୍ରଥମେ ତାକୁ ଟିକେ ଖୋସଳି ଦିଆଯିବ ଆଉ କମ୍ପୋଷ୍ଟଟାକୁ ଟିକେ ସବୁ ଖରାରେ ଶୁଖେଇକିନା ଶୁଖିଲା ହେଇପାରିଲା ପରେ ତାକୁ ଗଛ ଚାରିପଟରେ ଆପଣ ଯେମିତି ଦିଆଯାଏ, ଖୋସଳି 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 ଦିଆଯାଏ, ଯେରକ ତାକୁ ଗଛ ମୂଳରେ ନୁହେଁ,
ଗଛ ମୂଳରୁ ଛାଡ଼ିକି ବାକି ଆମେ ମାଟି ସହିତ ମିଶେଇ ଦେବା।
1.5 ଫୁଟ 2 ଫୁଟ ଛାଡ଼ିକି ମାଟି ସେ ମିଶେଇ ଦେଲେ, ତାପରେ ପାଣି ଦେଲେ ତାର ଷ୍ଟ୍ରେଙ୍ଗଥ ସେ ନେଇଯିବ ଅଟୋମେଟିକ।
ଆଚ୍ଛା, ତ ଯଦି ଆମେ ଦେଖିବା ଯୋଉ ଭେରାଇଟି ଆମ୍ବ ଆପଣ କହୁଛନ୍ତି ବା ଆପଣଙ୍କର ଯୋଉ ଯୋଉ ଭେରାଇଟି କହିଲେ ସବୁ ତ ସକ୍ସେସ୍ ଅଛି ବୋଲି କହୁଛନ୍ତି।
ଆଜ୍ଞା।
ତେବେ ଯୋଉ ହରମୋନ ଦିଆଯିବ, କୋଉ ହରମୋନ ଦିଆଯିବ ବା କେତେ ଥର ଦିଆଯିବ?
ମାନେ ସପ୍ତାହକୁ ଥରେ ବଉଳ ଆସିଲା ଦେଖିଲେ ଆପଣ 1 ୱିକ୍ସରେ ଥରେ ସ୍ପ୍ରେ କରିବା ଦରକାର।
ଆଚ୍ଛା, କୋଉ
ମିରାକଲମ ଅଛି, ଆପଣ ପ୍ଲାଣ୍ଟିନାପ ଅଛି, ଭେରାଇଟି ଟାଇପର ଅଛି। ଆପଣ ସେଗୁଡ଼ାକୁ ଆଣିବେ ଏବଂ 1 ଲିଟର 2 ml ମିଶେଇଲେ 15 ଲିଟର 30 ml ଲେଖା ମିଶେଇକିନା ଆପଣ ସ୍ପ୍ରେୟର ଯେଉଁ ମେସିନଟା ଅଛି, ସେ ସ୍ପ୍ରେୟର ଠିକ ଭାବରେ ତାକୁ ସ୍ପ୍ରେ କରିବା ଦରକାର, ଯେମିତି ତାର ସେଇ ଫୁଲଟା ଉପରେ ଠିକ ଭାବରେ କଭାର କରିକି ଯେମିତି ପଡ଼ିବ ତାପରେ। ଏବଂ ତାପରେ ଯେମିତି କିଛି ସମୟ ଧରିକି ଯେମିତି ବର୍ଷା ନ ହୁଏ ବା ଧୋଇ ଯିବନି ସେଗୁଡ଼ା।
ତେବେ ଆମେ କୋଉ ସମୟରେ, ମାନେ ଦିନର କୋଉ ସମୟରେ ସ୍ପ୍ରେ କରିବା?
ଏଟା ଆପଣଙ୍କ ସେ 4ଟା ବେଳେ ଦେଲେ ସବୁଠୁ ବେଷ୍ଟ।
ଉପରବଳି ସମୟ ଯୋଉ 4ଟା।
ଉପରଓଳି ସାନସାନି କମିଲା ପରେ ଆପଣ ଦେଲେ ସେଟା ରାତି ସାରା ସିଏ ତାର ଇଏ କରିକି ସେ ଗୋଟେ ତାର ଅବଜର୍ଭ କାପାସିଟିଟା ତାର ଡେଭଲପ କରେ। କାରଣ ରାତିର ଇଏ ଅମ୍ଳଜାନ ନୁହେଁ, କାର୍ବନ ଡାଇଅକ୍ସାଇଡ୍ ଛାଡ଼େ। ତେଣୁ ଟିକେ ସେଇ ପିରିୟଡ଼ରେ ଆପଣ ସେଇଟାକୁ ସିଏ ଅବଜର୍ଭ କରିକି ଠିକ ଭାବରେ ତାକୁ ପ୍ରଡକ୍ସନ କରିବା ପାଇଁ ସେ ୱାର୍କଆଉଟ୍ କରେ ସେଇଟା।
ଆଚ୍ଛା, ତେବେ ଯଦି ଆମେ ଦେଖିବା ଯୋଉ ଆମ୍ବର ବଉଳ ପାଇଁ ଆପଣ ଯୋଉ ମାନେ ପ୍ରପର କେୟାର କରୁଛନ୍ତି, ଯେତେବେଳେ କଷି ରହିଯାଉଛି ସେ ସମୟ ମଧ୍ୟ କିଛି ପୋକ ଦେଖାଦିଏ, ଯେମିତିକି ଆପଣଙ୍କର ଧରନ୍ତୁ ଯୋଉଟାକୁ ଆମ୍ବର ଫଳ ବିନ୍ଧା ପୋକ କୁହନ୍ତି, ସେ ଡେଇଁ ଡେଇଁ ଚାଲେ ବା ଆମେ ଯଦି ଆମ୍ବ ଗଛରେ ହାତ ଲଗାଉଛୁ ତାହେଲେ ସେ ହାତରେ ମଧ୍ୟ ଆସି ବସିଯାଏ। ତେବେ ସେ ପୋକ ପାଇଁ କ'ଣ ମାନେ ବିଷ ସ୍ପ୍ରେ କରାଯାଏ ନା ତା ପାଇଁ କ'ଣ ସବୁ ଟ୍ରିଟମେଣ୍ଟ?
ନା, ବିଷ ତ ଡେଫିନେଟଲି କରିବେ ଆପଣ, ନ କଲେ ସେ ପୋକଟା ମରିବନି, ସେ ତାକୁ ଇନଫେକ୍ଟ କରିଯିବ। ଆପଣ ଯେକୌଣସି ପଏଜନେସନ ମିକ୍ସ କରି ପାଣିରେ ୱାଟର ସାଥିରେ ଟିକେ ମିଶେଇକିନା ତାକୁ ସ୍ପ୍ରେ କରିଦେଲେ ସେଗୁଡ଼ା ସବୁ ମରିଯାଏ ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ୍ବରେ କ'ଣ ସବୁ ମାନେ ମେଡ଼ିସିନ ପତ୍ର ସ୍ପ୍ରେ କରିବେ ବା କ'ଣ ହରମୋନ୍ ସ୍ପ୍ରେ କରିବେ ସେ ବାବଦରେ ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ କୃଷି ବୈଜ୍ଞାନିକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତାଙ୍କର ନମ୍ବର ହେଉଛି 18001801551। ତେବେ ଗଛ ଥରେ ଫୁଲ ଫଳ ଆସି ସାରିଲା ପରେ ତାକୁ ଆପଣଙ୍କର ମାନେ କେତେ ଦିନକୁ ଥରେ କଟିଂ କରିବା ପାଇଁ ପଡ଼େ ବା ପ୍ରୁନିଂ ଯୋଉଟା କହୁଛନ୍ତି ସେଇଟା କଟିଂ କେତେ ଦିନ କରିବା ପାଇଁ ପଡ଼େ?
ଆମ୍ବ ଗଛଟା ତ କଟିଂଟା କରାଯାଏ ଆପଣଙ୍କର ସେଇ ଜୁନ ମାସ ବିଫୋର, ଯେତେ ମନସୁନ ଆସିବା ପୂର୍ବରୁ ତାକୁ କଟିଂ କରିବା କଥା ପ୍ରତ୍ୟେକ ଗଛକୁ। ଆପଣ ଖାଲି ଆମ୍ବ ଗଛ ନୁହେଁ, ଯେକୌଣସି ଗଛକୁ କଟିଂ କରନ୍ତୁ ଆପଣ, ମନସୁନ କାମିଂ, ମନସୁନଟା ଆସିନଥିବ ତା ପୂର୍ବରୁ କାଟିଲେ ତାର ଯେଉଁ ମନସୁନର ପ୍ରଭାବଟା ଗଛ ଉପରେ ବହୁତ ପରିମାଣରେ ପଡ଼େ ଆଉ ଗଛଟା ବହୁତ ବଢ଼ିଆ ଏକଦମ ସ୍ପ୍ରେଡ୍ କରିବ ଆଉ ପ୍ରଡକ୍ସନ ବି ବେଶୀ ଦେବ।
ମାନେ ସେଇ ସମୟରେ ଆମକୁ ଗଛ କଟ୍ କରିବା ପାଇଁ ପଡ଼ିବ।
cut କରିବାକୁ ପଡ଼ିବ।
ଆଚ୍ଛା, କଟିଂ କଲା ପରେ କିଛି ମେଡିସିନ ପତ୍ର ଦିଆଯାଏ କି?
ନା, ସେମିତି କିଛି ନାହିଁ। ତାକୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ ସେ ପାଣି ଟିକେ, ଖତ ଟିକେ ଦେବା ପାଇଁ ପଡ଼ିବ ନିଶ୍ଚିତ ଭାବରେ।
ଆଚ୍ଛା, ଫଳ ରହିଲା ପରେ ସଫିସିଏଣ୍ଟ ପାଣି ଦେବା ଦରକାର ପଡ଼େ ନା କୋଉ ସମୟରେ ପାଣି କମ କରିବା ଦରକାର ପଡ଼େ?
ନା, ପାଣି ଥରେ ସପ୍ତାହକୁ ଥରେ ପରେ ଆପଣ ଫଳ ଆସୁ, ସେଥିରେ ଫଳ ଆସିଲା ପରେ ୱାନ୍ ୱିକ୍ରେ ଥରେ ଆପଣ ସଫିସିଏଣ୍ଟ ୱାଟର ଦେଇଦେଲେ ଆଉ ଦେବା ଦରକାର ନାହିଁ।
ହଁ, ଆଚ୍ଛା, ବହୁତ ଲୋକ କୁହନ୍ତି କ'ଣ କି ଯୋଉ ମାନେ ଗୋଟେ ହୁଏତ ଏଇଟା ଭୁଲ ଧାରଣା କି ଠିକ ଧାରଣା ମୁଁ ଜାଣିନି, ଆପଣ ସେଟା ଟିକେ କ୍ଲିୟର କରନ୍ତୁ। ଯୋଉ ସମୟରେ ଫୁଲ ଆସିବାର ସମୟ ବା ବଉଳ ଆସିବାର ଜଷ୍ଟ ପୂର୍ବ ମାସ ଯାକ, ସେ ସମୟରେ ପାଣି ଦେବା କଥା ନୁହେଁ। ପାଣି ଦେଲେ ସିଏ ବଉଳଟା ଆପଣଙ୍କର ପତ୍ର ବଉଳରେ ବା ପତ୍ର ବାହାରିଯାଏ। ଏଇଟା ମାନେ ଲୋକଙ୍କର ଠିକ ଧାରଣା ନା ଭୁଲ ଧାରଣା?
ନା, ପାଣିଟା ଦେଖନ୍ତୁ, ମଣିଷ ଯେମିତି ପାଣି, ଖାଦ୍ୟ ଆଉ ନିଶ୍ୱାସ ପ୍ରଶ୍ୱାସ ଯେମିତି ତାଙ୍କର ତିନିଟା ଜିନିଷ ଦରକାର, ସେମିତି ଗଛରେ ବି ସେମିତିକା ଅକ୍ସିଜେନ ଦରକାର, ଆପଣଙ୍କର ଡାଏଟ୍ ଦରକାର, ଜଳ ଦରକାର, ଜଳୀୟ ଅଂଶ ଦରକାର, ଭିଟାମିନ୍ ମିନେରାଲ ସବୁ। ସେ ଗୋଟେ ଜୀବଟା ଗୋଟେ ଜୀବ ପାଇଁ ଯେମିତି ଆବଶ୍ୟକ ଭିଟାମିନ୍ ମିନେରାଲ ସବୁ ଜିନିଷ, ତେଣୁ ଏଇଟା ବି ଗୋଟେ ଗଛ ପାଇଁ ଆପଣଙ୍କ ସଫିସିଏଣ୍ଟ ତାର ମିନେରାଲ ଯେତିକି ଦରକାର, ଯେତିକି ଏଜ୍ ଫାର୍ ଏଜ୍ ଯେତିକି ତାର ଚାହୁଁଛୁ, ତାକୁ ଆପଣ ପାଣିଟା ଦଉ, ଯେତିକି ଦରକାର ସେ ନେବ ବା ଆଉ ବାକିଟା ଆପଣ ଅଟୋମେଟିକ୍ ସେ ଡ୍ରେନେଜ୍ ହେଇଯିବ।
ହୁଁ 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 ମାନେ ତାର ଯେତିକି ଦରକାର ଅଛି ସେ ତାର ନବ।
ତାର ଡିମାଣ୍ଡସ୍, ୱାଣ୍ଟସ୍ ତାର ଯେତିକି ଅଛି, ସେଟାକୁ ଆମକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ।
କୁହୁଡ଼ି ସମୟରେ କ'ଣ ସବୁ ଟ୍ରିଟମେଣ୍ଟ କରନ୍ତି? କାହିଁକିନା ବହୁତ ସମୟରେ ଦେଖାଯାଏ ଯୋଉ ଯୋଉ ଜାଗାରେ ଲୋକ ଗଛ ମାନେ ଆମ୍ବ ଗଛ ଲଗେଇଛନ୍ତି, କୁହୁଡ଼ି ସମୟରେ ସେମାନେ ଗଛ ମୂଳରେ ଧୂଆଁ ଦିଅନ୍ତି ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର ଶୁଖିଲା ପତ୍ର ହେଲା ବା ବିଭିନ୍ନ ପ୍ରକାର ଜାଳେଣୀ ଜିନିଷ ଆଣି ତାକୁ ଧୂଆଁ ଦିଅନ୍ତି। ତ ସେଇଟା କେତେ ଦୂର ଠିକ? ମାନେ ଧୂଆଁ ଦବାଟା ପ୍ରକୃତରେ ଠିକ ନା ତାକୁ ମେଡିସିନ ପତ୍ର କିଛି ଦବାଟା ଠିକ?
ଦେଖନ୍ତୁ, କୁହୁଡ଼ିଟା ଆପଣ ରାତି ଆଉ 4ଟା 4:30 ରାତି ଟାଇମରେ କୁହୁଡ଼ିଟାକୁ ତଳେ ମେଘାଚ୍ଛନ୍ନ ହେଇ ଆସିଯାଏ, ସେଟାକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି ସେ ଧୂଆଁ ଫୁଆଁର ଆବଶ୍ୟକତା ନାହିଁ। ତାର ଯେତିକି ଇମ୍ପାକ୍ଟ ପଡ଼ିବା କଥା ପଡ଼ିବ। ତେଣୁ ହରମୋନଟା ଦେଲେ ସେଟା ଅବଜର୍ଭ କରି ସେ ରଖିବ, ଏଇ ଯେଉଁ କୁହୁଡ଼ିଟା ଏତେ ନଷ୍ଟ କରିପାରିବ ନାହିଁ।
ଆଚ୍ଛା, ତାହେଲେ ଯୋଉଟା ଆମେ ଦେଖିବା ଯେ ଯୋଉ ଯଦି କୁହୁଡ଼ି ସମୟରେ କିଛି ମାନେ କ୍ଷତିଗ୍ରସ୍ତ ହଉଛି ଗଛ, ତାହେଲେ ସେଇଟା କେବଳ ଆପଣଙ୍କର ଯଦି ହରମୋନ ନ ଦିଆଯାଉଛି ତା ବା ଟ୍ରିଟମେଣ୍ଟ ଭଲ ନ ହଉଛି, ତାହେଲେ ସେଥିପାଇଁ ହୁଏ।
ସେଥିପାଇଁ ଡେଫିନେଟଲି ସେ ତା ରେଜଲ୍ଟ କମ୍ ଆସିବ।
ଆଚ୍ଛା, ଠିକ୍ ଅଛି, ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଯେଉଁମାନେ କି ଆମ୍ବ ନୂଆ କରି ଲଗେଇଛନ୍ତି ବା ଦୈନନ୍ଦିନ ଜୀବନରେ ଆମ୍ବ ଗଛରେ ସେମାନେ ଫଳ ନେଇକରି ଖାଉଛନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ମିଳିଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଆମ୍ବ ବଉଳର କେମିତି ଯତ୍ନ ନିଆଯିବ ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।